ଗ୍ରୀଷ୍ମ ଋତୁର ଟାଣ ଖରା, ସବୁ ନଈ ପୋଖରୀ ଶୁଖି ଯାଇଥାଏ। ଗଛ ତାର ସବୁଜ ପତ୍ର ହରେଇ ଫୁଙ୍ଗୁଳା ଦିଶୁଥାଏ। ଜଙ୍ଗଲର ଅନେକ ପଶୁପକ୍ଷୀ ବିନା ପାଣିରେ ଜୀବନ ହାରୁଥାନ୍ତି। ଅଧିକାଂଶ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଚାଲି ଯାଉଥାନ୍ତି। ଠିକ୍ ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ବେଙ୍ଗ, ଯିଏକି ପରିସ୍ଥିତିର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଲା। ନିଜର ଜନ୍ମସ୍ଥାନକୁ ଛାଡ଼ି ଅନ୍ୟତ୍ର ନ ଯିବାକୁ ଶପଥ ନେଲା। ହେଲେ ବଞ୍ଚିବା ପାଇଁ ତ ପାଣି ନିହାତି ଦରକାର। ତେଣୁ ସେ ବିଶ୍ୱାସର ସହ ଜଙ୍ଗଲ ସାରା ପାଣି ଖୋଜିବାକୁ ଲାଗିଲା। ହେଲେ ଯେତେ ଯେଉଁଠି ଖୋଜିଲେ ବି ସେ ନିରାଶ ହେଲା। ତଥାପି ସେ ହାର ମାନିଲାନି। ଏମିତି ଖୋଜୁ ଖୋଜୁ ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ଗୋଟିଏ ଝାଙ୍କାଳିଆ ଗଛ ଉପରେ। ଗଛଟିର ପତ୍ରଗୁଡ଼ିକ ସବୁଜ ଆଉ ଭରପୁର ଦେଖାଯାଉଛି। ବେଙ୍ଗ ସେ ଗଛ ପାଖକୁ ଯାଇ ଦେଖେ ତ ଠିକ୍ ସେଇ ଗଛ ତଳେ ଗୋଟିଏ ଛୋଟିଆ କୂଅଟିଏ ଅଛି। ଛୋଟ କୂଅଟି ହେଲେ ବି ସେଥିରେ ଉପର ଯାଏ ପାଣି। ଭରା ଭରା କୂଅରେ ଶୀତଳ ପାଣି ଦେଖି ତାର ଆନନ୍ଦର ସୀମା ରହିଲା ନାହିଁ। ମନ ଖୁସିରେ ସେଇଠି ପାଣି ପିଇଲା ଆଉ ଜଙ୍ଗଲ ଭିତରକୁ ଯାଇ ସବୁ ପଶୁପକ୍ଷୀଙ୍କୁ ଏ ପାଣି ବିଷୟରେ ଜଣେଇଦେଲା। ତାପରେ ସବୁ ପଶୁପକ୍ଷୀ ସେଠିକି ଆସିଲେ, ପାଣି ପିଇ ପୁଣି ଜଙ୍ଗଲ ଭିତରକୁ ଚାଲିଗଲେ। ସେଇଦିନଠୁ ଆଉ କେହି ଜଙ୍ଗଲ ଛାଡ଼ିଗଲେ ନାହିଁ କି କାହାର ପାଣି ବିନା ଜୀବନ ଗଲା ନାହିଁ। ଅସୁବିଧା ସବୁଠି ଅଛି, ହେଲେ ସବୁ ଅସୁବିଧାକୁ ସହି ଯଦି ତାର ସମାଧାନର ବାଟ ଖୋଜାଯାଏ, ତେବେ ଅସୁବିଧା ଆଉ ଅସୁବିଧା ହୋଇ ରହେନା। ଯେଉଁଠି ବିଶ୍ୱାସର ମଞ୍ଜି ଟିକିଏ ଥାଏ, ସେଠି ସଫଳତାର ଗଛଟିଏ ହେବାକୁ କେହି ରୋକିପାରିବା ନାହିଁ।